ବଲାଙ୍ଗୀର ଜିଲ୍ଲାନେ କେନ୍ତା ଚାଲିଛେ 5T, ଜାନବାର ଲାଗି ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା ବଲାଙ୍ଗୀର ଜିଲ୍ଲା ପିଡି ଡିଆରଡିଏ ଅଫିସନେ। ସେନେ ଥିଲେ ଲୋଇସିଂହା ବ୍ଲକ ହୀରାପୁର ପଞ୍ଚାୟତର କେତେ ଜଣ। ସମକର ମାଟି ଘର ରହିଛେ। ପଞ୍ଚାୟତର ବିଜୁ ପକ୍କା ଘର ଲିଷ୍ଟ ନେ ଏମାନଙ୍କର ନାଁ ରହିଛେ। ହେଲେ ଏମାନଙ୍କୁ ଆଜି ତକ୍ ପକ୍କା ଘରଟେ ନାଇଁ ମିଲିପାରି। ଘର ଲାଗି ପଞ୍ଚାୟତ ନେ ଲାଞ୍ଚ ମାଗୁଥିବାର ଅଭିଯୋଗ ଆନିଛନ୍ ହିତାଧିକାରୀ। ସିଆଡ଼େ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ତାଲବାହାଲ ପଞ୍ଚାୟତ ନୁ ବି ଲୋକମାନେ ଆସିଥିଲେ। ପଞ୍ଚାୟତ ନେ ଦୁର୍ନୀତି ହେଉଥିବାର ଲାଗି ତାର ପ୍ରତିବାଦ କରି ଜିଲ୍ଲାପାଳଙ୍କର ପାଖେ ଅଭିଯୋଗ କରିଥିଲେ 5 ଜଣ ୱାର୍ଡ ମେମ୍ବର ଆର୍ ନାୟକ ସରପଞ୍ଚ। ଆର୍ କିଛି ପଦକ୍ଷେପ ନାଇଁ ନିଆଯିବାରୁ ଏମାନେ ସଭେ ଇହାଦେ ଜିଲ୍ଲାପାଳଙ୍କର ପାଖେ ସାମୂହିକ ହିସାବେ ଇସ୍ତଫା ଦେଇଛନ୍।
ଆମର ମାନଙ୍କର ଲିଷ୍ଟ ଅଛି, ବିପିଏଲ୍ ଲିଷ୍ଟରେ ବି ଅଛି, କାନ୍ଥିରେ ବି ଅଛି। ଆଉ ଆମମାନଙ୍କର ଇନ୍ଦିରା ଆବାସରୁ ବାଦ ପଡ଼ିଥିବାରୁ ଅନେକ ଥର ଆମେ ବିଡ଼ିଓ ପାଖକୁ ଗଲୁ, ବିଡ଼ିଓ ଏଓ ପାଖକୁ ଯାଉ ବୋଲେ ହଁ ଗୋଟେ ପ୍ରକାର ଇନଡାଇରେକ୍ଟଲି ସେମାନେ ଆମକୁ ପଇସା ମାଗୁଛନ୍ ଆଉ କହୁଛନ୍ ଯେନ୍ମାନେ ପଇସା ଦେଉଛନ୍ ସେମାନଙ୍କଟା ଜଲ୍ଦି ହେଉଛି ବୋଲି ସେମାନେ ନିଜେ କହୁଛନ୍।
ତାକର ତାକର କରୁଛୁଁ ଆରୁ ଆମକୁ 5ଟା ମେମ୍ବରକେ କିଛି ବୁଝବାର୍ ନାଇଁ କି କିଛି ନାଇଁ। ସେଥିର୍ ପାଇଁ ଆମେ 5ଟା ମେମ୍ବର ନାୟକ ସରପଞ୍ଚକେ ଧରିକରି ମଧ୍ୟ ଆମେ କଲେକ୍ଟର ଅଫିସକେ ଗଲୁ। କଲେକ୍ଟର ଅଫିସକେ 3 ଥର ଗଲୁ ନ ବି, ଆର୍ କଲେକ୍ଟର ମଧ୍ୟ କିଛି ଆମର୍ କଥା କିଛି ନାଇଁ ଶୁଣବା କି କିଛି ନାଇଁ ଜାଣବା।
ଆଗଲପୁର ବ୍ଲକ ରୋଦ ପଞ୍ଚାୟତର ଛେଲଖାଇ ଗାଁନେ ପଡ଼ିଆର ବିକାଶ ଲାଗି ମନରେଗାନେ 8 ଲାଖ ଟଙ୍କା ଆସିଥିଲା। ହେଲେ 50,000 ଟଙ୍କାର କାମ କରିକରି ବାକି ପଇସା ହଡ଼ପ କରାଯାଇଥିବାର ଅଭିଯୋଗ କରିଛେ ସ୍ଥାନୀୟ ବୀର ସୁରେନ୍ଦ୍ର ଯୁବକ ସଂଘର କର୍ମକର୍ତ୍ତା। ଏନିକରି ବଲାଙ୍ଗୀରକେ ଆସିକରି ପିଡ଼ିଙ୍କର ପାଖେ ଲିଖିତ ହିସାବେ ଅଭିଯୋଗ କରିଛନ୍ ପିଲାମାନେ। ସାଡ଼େ ଯେନ୍ କେନ୍ସି ଜାଗାନୁ ବି ଦୁର୍ନୀତିର ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନେବାର ସାଙ୍ଗେ 5T କେ କଡ଼ାକଡ଼ି କରାଯାଉଥିବାର କହିଛନ୍ ପିଡି ଡିଆରଡିଏ।
ଗାଁର ଫିଲ୍ଡ ଯେନ୍ ଛେଲଖାଇର ଫିଲ୍ଡ, ରୋଦ ପଞ୍ଚାୟତ ଛେଲଖାଇ ଗ୍ରାମର ଫିଲ୍ଡ ଯେନ୍ ହେଇଛେ, ସେ ଫିଲ୍ଡରେ MGNREGSରୁ 9 ଲକ୍ଷ ଟଙ୍କା ଆସିଥିଲା। ସେ 9 ଲକ୍ଷ ଟଙ୍କା ଯେନ୍ ଆସିଥିଲା, ସେଥିରେ ଫିଲ୍ଡ 2 ବର୍ଷ ହେଲାନ ସେ ପଇସାଟା ଆସିଛେ 2016 17 18ରେ। କିନ୍ତୁ ସେ କାମ ଫିଲ୍ଡର ନେଇ ହେବାର୍ ତାହେଲେ। ଆର୍ ଯେତେ ବି ହେଇଛେ ଖେଲବାର୍ ଉପଯୋଗୀ ନାଇଁ ସେ ଫିଲ୍ଡଟା, ଯେନ୍ଟାକି ଫିଲ୍ଡରେ ରୁଗୁଡ଼ି ପଡ଼ିଯାଇଛେ ବେଶୀ କରି, ଖେଲେ ନାଇଁ ପଡ଼ବା, ସେ ଜିନିଷଟା ଖେଲି ନାଇଁ ହେବାର୍।
କେଉଁଠି ପଞ୍ଚାୟତରେ କେଉଁଠି ଦୁର୍ନୀତି ହେଉଛି କିମ୍ବା କୌଣସି ସ୍ପେସିଫିକ୍ ସ୍କିମ୍ରେ ହେଉଛି କିମ୍ବା ସ୍ପେସିଫିକ୍ ପ୍ରୋଜେକ୍ଟରେ ଯଦି କେଉଁଠି ଦୁର୍ନୀତି ହେଇଛି, ତାକୁ ଆମେ ଯଦି ଆସିବା ଆମ ଦୃଷ୍ଟିକି ଆଣିବା, ତାହେଲେ ଆମେ ଡେଫିନେଟଲି ଏନକ୍ୱାରି କରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନା, ଇମିଡ଼ିଏଟଲି ବର୍ତ୍ତମାନ ତ ଆମେ ତାକୁ ଆହୁରି ସ୍ପିଡ୍ ଅପ୍ କରୁଛୁ କାମ, ଆଉ ଟ୍ରାନ୍ସପାରେଣ୍ଟ ମାନର କରୁଛୁ କାମରେ। ବର୍ତ୍ତମାନ ଆମେ ବିଭିନ୍ନ ଏନ୍ଜିଓକୁ ମଧ୍ୟ ଇନଭଲ୍ଭ କରାହେଉଛି ବିଭିନ୍ନ କାମରେ। ଆମେ ରିସେଣ୍ଟଲି ପ୍ରତି ବ୍ଲକରେ ଆମେ ଦୁଇ ଦୁଇଟି ଭଲ ଟପ୍ ଏନ୍ଜିଓ ଯେଉଁମାନେ ଭଲ କାମ କରୁଛନ୍ତି ତାକୁ ମଧ୍ୟ ଇନଭଲ୍ଭ କରୁଛୁ, କେମିତି ଟ୍ରାନ୍ସପାରେନ୍ସି ରହିବ, ଲୋକମାନଙ୍କ ପାଖରେ ଯେମିତି କାମ ପହଞ୍ଚିବ।
5T କେ ନେଇକରି ବହୁତେ ପ୍ରଚାର ପ୍ରସାର କରୁଛନ୍ ରାଜ୍ୟ ସରକାର, ହେଲେ ବଲାଙ୍ଗୀର ଜିଲ୍ଲା ଥି ଲାଞ୍ଚ ନାଇଁ ଦେଲେ କାମ ନାଇଁ ହେବାର୍। ସତେ ଯେନ୍ତା ଇନ ଫେଲ୍ ମାରିଛେ 5T। ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର, ଓଟିଭି।